ଜୟ ଜଗନ୍ନାଥ ଭାଇମାନେ। ଆଉ କାଲି ରାତିରେ ଯାହା ବି କାମ ହେଉଛି ଅଧା ରହିଯାଇଥିଲା, ତ ସେଇଟା ହେଉଛି କମ୍ପ୍ଲିଟ୍ କରିବାର ଅଛି। ଆଉ କାମ ବି ଚାଲୁ ହେଇସାରିଲାଣି, ଏପଟେ ଚାଲିଛି। ଆଉ ଆଜି କାମ ସରିଲା ପରେ ଆମର ସ୍କ୍ରିପ୍ଟ ଗୋଟେ ହେଉଛି ଟପିକ୍ ଅଲରେଡ଼ି ଆମେ ଚୁଜ୍ କରିନେଇଛେ, ଆଉ ସେଇଟା ଉପରେ ହେଉଛି ଲେଖିବା। ଆଉ ଆଜି ରାତିକା ଟାସ୍କ ହେଉଛି ଆମର ସେଇଟା। ଆଉ ଯାହା ଯାହା ତାର ଗ୍ରାଫିକ୍ ବି ଥିବ ସେଇଟାକୁ ଆମେ ଲିଷ୍ଟ କରିବା। ଲିଷ୍ଟ କରିସାରିଲା ପରେ କାମ ଆମେ ଡିଭାଇଡ଼ କରିନେବା। ତ ଏବେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମେ ରୁମ୍ଟାକୁ ପୁରା ହେଉଛି 2ଟା 3ଟା ସୁଦ୍ଧା ହେଉଛି ପୁରା କମ୍ପ୍ଲିଟ୍ କରିବାର ଅଛି। ତ ଏବେ ଟାଇମ୍ ହେଲାଣି ହେଉଛି 2ଟା, ଆଉ ପୁରା ଏପଟେ ସାଇଡ଼୍ ହେଉଛି କମ୍ପ୍ଲିଟ୍ ହେଇଯାଇଛି। ବାକି ଚାଲିଥିଲା ହେଉଛି ସେଇପଟେ, ସେପଟେ ବି କମ୍ପ୍ଲିଟ୍ ହେଇଛି, ଖାଲି ଆଉ ଅଳ୍ପ କି ବାକି ଅଛି ଦେଲେ ଆଉ ଖାଲି ଏଇଟାର ଟିକେ ମାରିବା ଆଉ ହେଲେ ହେଇଯିବ। ଆଉ ରାତ କାଲି के ख्वाब में आई और कभी। ଆଉ ସେଇଠି କିଛି ବାକି ରହିଛି, ଆଉ ଏଇଠି ପଛପଟେ କିଛି ବାକି ରହିଛି। ଏଇଟା ହେଲେ ହେଉଛି କମ୍ପ୍ଲିଟ୍ ହେଇଯିବ, ତାପରେ ହେଉଛି ଗାଧା ଗୁଧି ହେବ। ଏବେ ହେଲାଣି ପାଖାପାଖି 3ଟା। ତ ଏବେ ହେଉଛି ମୋର ଯାହା ବି ଏଠି ଡେକୋରେଟ୍ କରିବାର ଥିଲା ପୁରାପୁରି ସରିଯାଇଛି। ବାସ୍ ଆଉ ଗୋଟେ ଛୋଟିଆ କାମ ରହିଯାଇଛି, ସେଇ କୋଣରେ କି ଟିକେ ଖାଲି ବାକି ରହିଯାଇଛି। ସେଟା ହେଉଛି ତପୁ ଆସିଲେ ହେଉଛି ସେ କାଟିକି କରିବ। ଆଉ ଯେତିକି ବି କାମ ଥିଲା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ବାକି ଏବେ ହେଉଛି ସଫେଇ କାମ। ସଫେଇ କାମ ମାନେ ଏବେ ମୁଁ ଦେଖାଉଛି କେମିତି ସବୁ ପଡ଼ିଛି। ଫାଷ୍ଟ ତ ସେ ଟେବୁଲରେ କେମିତି ହେଇକି ପଡ଼ିଛି, ତାପରେ ଏଠି ସବୁ କେମିତି ହେଇକି ପଡ଼ିଛି, ତାପରେ ଏ ତଳେ ସବୁ ଯାତ୍ରା ଟେବୁଲ ଏମିତି ହେଉଛି ଯାତ୍ରା ହେଇକି ପଡ଼ିଛି। ଏବେ ମୋ କାମ ହେଉଛି ଫାଷ୍ଟ ଆଗେ ଟେବୁଲ ଗୁଡ଼ାକ ହେଉଛି କ୍ଲିନ୍ କରିଦେମି, ତାପରେ ଯାହା ବି ଯେଉଁଠିକା ଜିନିଷ ଯେଉଁଠି ଥିବ ତାର ସେଟାକୁ ସଫା କରିଦେମି, ତାପରେ ଗଛ ଆଣିକି ରଖି ତାପରେ ଗୋଟେ ଫାଇନାଲ୍ ଲୁକ୍ ହେଉଛି ଦେଇଦେମି। ମୁଁ ଏବେ ଗୋଟେ ଜିନିଷ ଦେଖାଉଛି କି ମୋ ପାଖରେ କେତେ ହେଉଛି ପ୍ରିଜମାର କଲର୍ ପେନସିଲ୍ ଅଛି, ଯାହା ଦାମ ହେଉଛି 1700 2100 ଦାମ, ମାନେ ଗୋଟେ ମାନେ ତାର 21ଟା ପେନସିଲ୍କୁ ବୋଧେ 1700 ଟଙ୍କା। ପୂର୍ବରୁ କିଣିଥିନି, ଏବେ ଯେଉଁଟା କିଣିଥିନି ହେଉଛି 17ଟାକୁ ହେଉଛି, ସରି 21ଟା ନା 24ଟାକୁ ହେଉଛି 2200 ଟଙ୍କା ବୋଧେ। ଏତିକି ଅଛି କଲର୍ ପେନସିଲ୍ ପ୍ରିଜମାର। ଆଉ ଏଇଟା ଅଛି, ଆଉ ଏତିକି ହେଉଛି ସ୍କିନ୍ କଲର୍ ପାଇଁ ହେଉଛି ପେନସିଲ୍ ଗୁଡ଼ାକ ଅଛି। ଆଉ ଗୋଟେ ଯେଉଁଟା ଜିନିଷ ଅଛି ସେଇଟା ହେଉଛି ମୋର ସବୁଠୁ ଫେଭରେଟ୍, ଆଉ ସେଇଟା ହେଉଛି ଗୋଟେ ଏଇ ସ୍କେଚ୍ ପେନ୍ଟା। ଏଇଟା ନେଇଥିଲା ହେଉଛି ଆର୍ଟ ମାର୍କରଟା ହେଉଛି 24 ପିସ୍କୁ ହେଉଛି ନେଇଥିଲା ହେଉଛି କେତେ 2200 ଟଙ୍କା। ତ ମାନେ ଗୁଡ଼ାଏ ଟଙ୍କା ନେଇ ନେଉଛି ଖାଲି ଏଇ ଜିନିଷ ଗୁଡ଼ାକ ଇଏ କରିବା ପାଇଁ।
ତ ଏବେ ହେଉଛି ତଳେ ହେଉଛି ପୁରା ସଫା ହେଇଯାଇଛି। ଆଉ ଏବେ ମୋର ହେଉଛି କାମ ହେଉଛି, ମୋ ଟେବୁଲରେ ଯାହା ଯାହା ବି ହେଉଛି ଜିନିଷ ହେଉଛି ରୁହେ, ତାକୁ ଟିକେ ପୋଛି ପୁଛାକି ରଖିଦେଇ ସାରିଲା ପରେ ଏଇପଟେ ହେଉଛି ଯାହା ବି ହେଉଛି ଅଛି ୟା ଉପରେ, ସେଇଟା ହେଉଛି ଫାଙ୍କା ହେଇଯିବ। ଆଉ ଭାବୁଛି କି ଯଦି ବି ଆଜି ପୁରା ସଫା ହେଇଛି, ତାହେଲେ ତଳଟାକୁ ବି ହେଉଛି ଭଲସେ ଟିକେ ପୋଛିଦେବା ଓଦା କନା ଦେଇକି, କାହିଁକିନା ସପ୍ତାହକୁ ଥରେ ପୋଛାଣିଆ ହୁଏ। ତ ଆଜି ଆଉ ଥରେ ହେଉଛି ଏଟାକୁ ପୁରା ପୋଛିଦେବି। ପୋଛି ଦେଇ ସାରିଲା ପରେ ହେଉଛି ଗଛ ନେଇ ଆସିକି ତ ଏବେ ରୁମ୍ ପୁରା ଚକାଚକ ହେଇଯାଇଛି। ବାସ୍ ଖାଲି ହେଉଛି ମୋ ପାଖରେ ଯେଉଁ ଗଛ ଗୁଡ଼ାକ ଅଛି, ସେଇ ଯାକ ଆଣିକି ଖାଲି ଗୋଟେ ରଖିବାର ଅଛି, ଠିକ୍ ଜାଗାରେ ଠିକ୍ ଜିନିଷ ରଖିବାର ଅଛି। ବାକି ଆଉ ଧୀରେ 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 ଗଛଟାକୁ ପୁରା ଯେଉଁଠି କାମ କରିବା ସେଠି ପୁରା ଗଛଟା ରହିବା ନିହାତି ଦରକାର। ପୁରା ଗଛ ଟିକେ ଭର୍ତ୍ତି ହେଇଯିବ, ସେଇଟା ମଜା ଲାଗେ। ଆହୁରି ମୁଁ ମାଛ ରଖିଥିଲି, ସେ ମାଛ ଫାଛ ତ ନାଇଁ, ଛାଡ଼। ତ ଏବେ ମୁଁ ଗଛ ଗୁଡ଼ାକ ଆଣିକି ରଖେଇ ଦେଉଛି। ଏଇଟା ହେଉଛି ମୋର ଫେଭରେଟ୍ ମନି ପ୍ଲାଣ୍ଟ, ଯେଉଁଟାକି ମୁଁ ଯେଉଁ ଅଫିସରେ ଥିଲି ସେଠି ବି ମୋ ଅଫିସ୍ ଭିତରେ ଲଗେଇଥିଲି। ଆଉ ଯେତେବେଳେ ସେଠୁ ପଳେଇ ଆସିନି, ୟାକୁ ହେଉଛି ନେଇକି ପଳେଇ ଆସିଛି। ଏବେ ବାସ୍ ଟିକେ ଧୂଳି ଲାଗିଯାଇଛି, ୟାକୁ ଟିକେ ପୁରା ତେଲ ଦେଇକି ଚକଚକ ହେଇଯିବ। ୟାକୁ ପ୍ଲେସ୍ କରିବା ହେଉଛି ଏଇ ଜାଗାଟାରୁ। ଯେତେବେଳେ ମୁଁ ଏଇଠି ବସିମି, ଏଇଠି ଲାଗିବ ଯେ ପତ୍ରଟେ ଅଛି। ତ ଏବେ ଦେଖିବା ହେଉଛି ତାର କେମିତି ଲୁକ୍ ଆସୁଛି। ଭାରି ହେଇଛି ଟିକେ। ଯେତେବେଳେ ମୁଁ ଏଇଠି ଏମିତି ବସିଥିମି ତ ଗୋଟେ ଲାଗିବ ଯେ ସେପଟେ ଗଛ ଅଛି। ଆହୁରି ବି ସେପଟେ ରହୁଛି ଗଛ ଲାଗିବ। ମୋ ପାଖରେ ଅଲଗା ମନି ପ୍ଲାଣ୍ଟ ଅଛି, ତ ସେଟାକୁ ଆଣିକି ହେଉଛି ଲଗେଇବାର ଅଛି, ଯେଉଁଟାକି ଏମିତି ଘାସ ଗଛ ଭଳିଆ, ତା ମଝିରେ ଦି ସାଇଡ଼୍ରେ କି ହ୍ୱାଇଟ୍ ହ୍ୱାଇଟ୍ ଭଳିଆ ଷ୍ଟ୍ରିପ୍ ପଡ଼ିଥିବ। ତ ସେମିତିକା ମନି ପ୍ଲାଣ୍ଟ ଅଛି। ତ ତା ପାଇଁ ଆକ୍ଚୁଆଲି ପଟ୍ ନାହିଁ। ସେ ପଟ୍ଟା ଟିକେ ହ୍ୱାଇଟ୍ ଦରକାର ବୋଧେ ଲାଗୁଛି ମୋତେ ଯାହା। ଯଦି ହେବ ତ ହ୍ୟାଙ୍ଗିଂ ବାଲା ବି କିଛି ଆଣିବାର ଅଛି। ତ ଏଇଟା ଆକ୍ଚୁଆଲି ଏଇଠି ବସେଇଲାକୁ ଇଏ କ'ଣ ହେଉଛି ନା, ଟିକେ ଗଛଟା ହେଉଛି ପତ୍ରଟା ଟିକେ ଇଏ ହେଉଛି ମୋତେ ଲାଗୁଛି। ତ ଏଇଟାକୁ ଯଦି ମୁଁ ଏଇ କୁଲର୍ ପାଖରେ ବସଉଛି, ମୋତେ ଲାଗୁଛି ଯେତେବେଳେ ମୁଁ କ୍ୟାମେରାଟା ଏଇ ଏଙ୍ଗୁଲରୁ ନେମି, ତ ସେତେବେଳେ ସେଠି ଗୋଟେ ହେଉଛି ଗଛଟେ ଦେଖାଯିବ ଆଉ ସେଇଟା ହେଉଛି ବେଟର୍ ଲାଗିବ ମୋତେ ଲାଗୁଛି। ତ ସେଇଟାକୁ ତାହେଲେ ସେଇଠି ହିଁ ବସେଇମି। ଆଉ ଗୋଟେ ଛୋଟଟେ ଅଛି, ନହେଲେ ସେଇଟାକୁ ହେଉଛି ଏଇ ସାଇଡ଼୍ରେ ବସେଇମି। ଆଉ ଏଇ ଦୁଇଟା ହେଉଛି ପଟ୍କୁ ହେଉଛି ମୁଁ କ'ଣ କରିଛି, ଏ ଦୁଇଟା ସିଷ୍ଟମ୍ ହେଉଛି ଦୁଇ ସାଇଡ଼୍ରେ ହେଉଛି ରଖିଦେଉଛି। ଆଉ ଯଦି ହେବ ତ ପରେ, କାହିଁକିନା ଏବେ ହେଉଛି ଆଉ କିଛି ଦିନ ଗଲା ପରେ ବୋଧେ ବର୍ଷା ଦିନ ଆସିଯିବ, ତାପରେ ଶୀତ ଦିନ ଆସିଯିବ, ତେଣୁ ଫ୍ୟାନ୍ଟା ବି ହେଉଛି ବନ୍ଦ ହେଇଯିବ। ନହେଲେ ତ ଆମ ପ୍ରାୟ ଟାଇମ୍ ହେଉଛି ଏସି ଚାଲୁଛି। କିଛି ହ୍ୟାଙ୍ଗିଂ ପଟ୍ ଯଦି ଲଗେଇ ଦିଆଯିବ, ଆହୁରି ବଢ଼ିଆ ସୁନ୍ଦର ଲୁକିଂ ଦେଖାଯିବ। ତେଣୁ ବାସ୍ ଏଇ ଚାରା ଗୁଡ଼ାକ ନା, ଏଇ ଚାରା, ଏଇ ଯେଉଁ ଏଇ ମନି ପ୍ଲାଣ୍ଟ ଗୁଡ଼ାକ, ଏଇ ଜାଗା ଯେତେବେଳେ ହେଉଛି ଏମିତି ନଟା ହେଇଯିବ ନା, ଏମିତି ଯେତେବେଳେ ନଟା ହେଇଯିବ, ସେତେବେଳେ ହେଉଛି ଆକ୍ଚୁଆଲି ମଜା ଲାଗେ। ତ ସେଇଟା ଟିକେ ଆଉ ଟିକେ ଖାଲି ଖତ ଦେଇ ଦେଇକି ଟିକେ ବଢ଼ିଗଲାଣି, ଆଉ ସେ ଯେତେବେଳେ ଏମିତି ଝୁଲି ପଡ଼ିବ ସେତେବେଳେ ଆକ୍ଚୁଆଲି ମଜା ଲାଗେ। ତ ଏବେ ବାସ୍ ପୁରା ରୁମ୍ର କାମ ପୁରା ଶେଷ ହେଇଯାଇଛି, ଆଉ ଗଛ ଫଛ ବି ଆସିକି ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଟାଇମ୍ ହେଲାଣି ଏବେ ପାଖାପାଖି ରାତି 7ଟା, 7:30। ଆଉ ମୁଁ ଗାଧି ଆସେ, କାହିଁକିନା ସକାଳୁଠୁ ଗାଧି ନାହିଁ। ଜାଣିଥିଲି ମୁଁ କାମ ହେବ, ଆଉ ଗରମ ପ୍ରବଳ ଜୋର ହେଉଛି।
ଆଉ ଗାଧି ଏକାଥରେ କାମ ସାରି ସାରିକି ଅଧରେ ମୁଁ ଫ୍ରେଶ୍ ହେମି, ସେଇଥିପାଇଁ ହେଉଛି ସକାଳୁ ଗାଧି ନଥିଲି। ଏବେ ଯାଇକି ହେଉଛି ମୁଁ ଗାଧି ଆସେ। ଆଉ ଗାଧି ସାରିଲା ପରେ ଟିକେ ରୁମ୍ର ଟିକେ ସିନେମାଟିକ୍ ସର୍ଟ ଦୁଇ ଚାରିଟା ହେଉଛି ଦେଖେଇଦେବା। ତାପରେ ହେଉଛି ପୁଣି ରାତିରେ ଆଉ ଟିକେ କିଛି କ'ଣ ଆମ ଚ୍ୟାନେଲରେ କ'ଣ କାମ ହେବ କ'ଣ ନାହିଁ ଟିକେ ସିଡ୍ୟୁଲ୍ ମେଣ୍ଟେନ୍ କରିବା, ଆମର ଆର୍ଟିଷ୍ଟମାନଙ୍କ ସହିତ ଟିକେ ଡିସ୍କସ୍ ହେବା, ତ ସେଇ କାର୍ଯ୍ୟ ଚାଲିବ। ଆଉ ତ ଏବେ ଭାଇମାନେ ପୁରା ଗାଧିକି ରେଡ଼ି ହେଇସାରିଲେଣି। ଆଉ ଟାଇମ୍ ଏବେ ହେଉଛି 8:30। ଏବେ ଦେଖାଉଛି ରୁମ୍ଟା କେମିତି ହେଇଛି। ଜଷ୍ଟ ଖାଲି ଲଗେଇଛି ଥର୍ମୋକୋଲ୍ ଗୁଡ଼ାକ ୱାଲ୍ରେ ଲଗେଇଛି, ଆଉ ଗଛ ଦୁଇ ତିନିଟା ଲଗେଇଛି। ଏବେ ଦେଖାଉଛି କେମିତି ହେଇଛି। ଇଏ ଆସିଲା ହେଉଛି, ଏଇଟା ହେଉଛି ଆଉ ଟିକେ ଫିନିସିଂ ହେବ, ତପୁ ଆସିଲେ ସେ କରିବ। ଇଏ ଏମିତି ଆସିଲା, ଇଏ ଏ ସାଇଡ଼ଟା ଯେମିତି, ଆଉ ଏପଟେ ଫ୍ରଣ୍ଟଟା ହେଉଛି ଏମିତିକା, ଆଉ ବ୍ୟାଗ୍ଟା ହେଉଛି ଦେଖାଉଛି। ତ ବ୍ୟାଗ୍ଟା ହେଉଛି ଇଏ। ତ ଏବେ ହେଉଛି କିଛି ସିନେମାଟିକ୍ ସର୍ଟ ନେଇ ନେବା ଆଉ ଦେଖିବା କେମିତି ହେଉଛି ଆସୁଛି। ତ ଯାହା ବି ରୁମ୍ ସଜାଡ଼ିବାର ଥିଲା ଏବେ ହେଉଛି କମ୍ପ୍ଲିଟ୍ ହେଇସାରିଛି। ଆଉ ଏବେ ମୋ କାମ ହେଉଛି ନେକ୍ସଟ ଷ୍ଟୋରି ପାଇଁ ହେଉଛି ମୁଁ ଗୋଟେ ଟପିକ୍ ଚୁଜ୍ କରିମି, ଯେଉଁଟାକି ମୁଁ ଅଲରେଡ଼ି ଦୁଇ ତିନିଟା ଟପିକ୍ ହେଉଛି ମୁଁ ଲେଖି ରଖିଥିଲି। ଯେମିତିକି ସପୋଜ୍ ମୁଁ ଗୋଟେ କିଛି ୟୁଟ୍ୟୁବ୍ର ଷ୍ଟୋରି ଦେଖୁଛି କି କେଉଁଠି ଗୋଟେ ଗାଁରେ କିଛି କଥା ଶୁଣିତେ ପାଇଲି କି ଘରେ ଆମ କଥା ହେଉଛନ୍ତି କି ଆମ ଗାଁରେ କିଛି ଇନସିଡେଣ୍ଟ ହେଲା କି କିଛି ଗୋଟେ ନ୍ୟୁଜ୍ ଆସିଲା, ତ ତା ଭିତରୁ ଏମିତି କିଛି ଗୋଟେ ୱାର୍ଡ଼ ଯେଉଁଟାକି ମାଇଣ୍ଡରେ କ୍ଲିକ୍ କରିଯାଏ, ଯେଉଁଟାକି ସେଇଟା ମୋତେ ଲାଗେ କି ସେଇଟା ହେଉଛି ଆମର ତା ଉପରେ ନେଇକି ଆମେ ଗୋଟେ ଟପିକ୍ ବନେଇ ପାରିବା। ତ କିଛି ଗୁଡ଼ାଏ ଟପିକ୍ ହେଉଛି ମୁଁ ଲେଖି ରଖିଛି ଏଇଠି। ତ ସେଇ ଯାକ ଭିତରୁ ହେଉଛି କିଛି ଟପିକ୍ ଲେଖି ରଖିଛି, ତ ତା ଭିତରୁ ହେଉଛି କିଛି ମୋତେ ହେଉଛି ଚୁଜ୍ କରିବା ପାଇଁ ପଡ଼ିବ। ଆଉ ମୋର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କ ସହିତ ଥରେ ଡିସ୍କସ୍ କରିବା ପାଇଁ ପଡ଼ିବ କି ଯେ କେଉଁଟା ନେବା କ'ଣ କଥା, ତମମାନଙ୍କ ମାଇଣ୍ଡକୁ କିଛି ଇନସିଡେଣ୍ଟ ଆସୁଛି କି ଏହା ଉପରୁ। ତ ସେମିତି ହେଉଛି କରିକି ଗୋଟେ ଷ୍ଟୋରି ଲେଖିବା। ମେନ୍ କଥା ହେଉଛି ଆମେ ଡିସ୍କସ୍ କରିବା ଯେ ଏଇ ଇନସିଡେଣ୍ଟ ତମ ଲାଇଫ୍ରେ କିଛି ଘଟିଛି କି କ'ଣ ନାହିଁ କ'ଣ କଥା। ତ ତାପରେ ହେଉଛି ମୁଁ ସେଇଟାକୁ ସ୍କ୍ରିପ୍ଟ ହେଉଛି ଲେଖୁଛି। ତ ଆଜି ବାସ୍ ରାତିରେ ହେଉଛି ଡିସ୍କସ୍ ଚାଲିବ, କେଉଁ ଟପିକ୍ଟା ହେଉଛି ଆମେ ଚୁଜ୍ କରିବା, ତା ଉପରେ କ'ଣ ହେବ କ'ଣ ନାହିଁ ଦେଖିବା। ପ୍ଲସ୍ ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ କ'ଣ ଭୁଲ ହେଇଥିଲା, କ'ଣ ଆମକୁ ସୁଧାରିବା ପାଇଁ ପଡ଼ିଥାନ୍ତା, ଷ୍ଟୋରି ହଉ ଆନିମେସନ୍ ହଉ ଯାହା ବି କିଛି ହଉ, ତ ସେ ସବୁକୁ ହେଉଛି ଆମେ ଟିକେ ଡିସ୍କସ୍ କରିବା। ତାପରେ ଯାଇକି ହେଉଛି ଆମେ ନେକ୍ସଟ କାଲିଠୁ ହେଉଛି ଆମର କାମ ଷ୍ଟାର୍ଟ କରିବା। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ।